ମାଳିକା ହେବ ସତ, ଧ୍ୱଂସ ହୋଇଯିବ ଭାରତ। ଭାରତରେ ହେବ ଭୟଙ୍କର ଭୂକମ୍ପ, ଦୋହଲିବ ବସୁଧା, ଥରିବ ଭାରତ। ସତ ହେବାକୁ ଯାଉଛି ମହାପୁରୁଷଙ୍କ ବାଣୀ। ସତ ହେବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାଣୀ। ବର୍ଷ ବର୍ଷ ପୂର୍ବରୁ ମହାପୁରୁଷ କହିଯାଇଥିଲେ, କଳିଯୁଗର ଶେଷରେ ହେବ ବିରାଟ ଭୂକମ୍ପ। ଏହି ଭୂମିକମ୍ପ ଭାରତକୁ ଦୋହଲାଇ ଦେବ। ଲୋକେ ଭୟଭୀତ ହୋଇପଡ଼ିବେ, ଜୀବନ ବଞ୍ଚାଇବା ପାଇଁ ରାହା ଖୋଜିବେ। ନିଜ ପବିତ୍ର ଦିବ୍ୟ ନେତ୍ରରେ ଭବିଷ୍ୟତକୁ ନେଇ ମହାପୁରୁଷ ଏଭଳି କିଛି ଭବିଷ୍ୟବାଣୀ କରିଥିବା ବେଳେ ଏହାକୁ କେହି କେହି ଅନ୍ଧବିଶ୍ୱାସ ବୋଲି କହି ଅଣଦେଖା କରୁଥିଲେ ମଧ୍ୟ ବର୍ତ୍ତମାନ ଚାରିଆଡ଼େ ଚହଳ ପଡ଼ିଛି, ସତ ହେଉଛି ମହାପୁରୁଷଙ୍କର ଭବିଷ୍ୟବାଣୀ। କାରଣ ବୈଜ୍ଞାନିକମାନେ ମତ ଦେଇଛନ୍ତି, ଆଗକୁ ଦିଲ୍ଲୀ ହିମାଳୟରେ ବିରାଟ ଭୂକମ୍ପ ହେବାକୁ ଯାଉଛି, ଯାହା ସମ୍ପୂର୍ଣ୍ଣ ଭାରତକୁ ଦୋହଲାଇ ଦେଇପାରେ। ହଁ ଆଜ୍ଞା, ଭାରତରେ ହେବ ବିରାଟ ଭୂମିକମ୍ପ। ହିମାଳୟ ପର୍ବତର ମାଟି ତଳେ ଏକ ତ୍ରୁଟି ଯୋଗୁଁ ଏହି ଭୂମିକମ୍ପ ସାରା ଭାରତକୁ ଥରହର କରିବ। ଏଭଳି କିଛି ସୂଚନା ଦେଇଛନ୍ତି ବୈଜ୍ଞାନିକମାନେ। ତେବେ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି, କେବେ ହେବ ଏହି ଭୂମିକମ୍ପ? ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, କଳି ଶେଷରେ ଅନେକ ବିପଦ ମାନବ ସମାଜ ସାମ୍ନା କରିବ, ଯାହା ମଣିଷ କେବେ ବି ସୁଦ୍ଧା ସ୍ୱପ୍ନରେ ଭାବି ନଥିବ। କଳିଯୁଗର ଶେଷରେ ସାରା ବିଶ୍ୱ ହେବ ଥରହର। ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖିବ ସାରା ବିଶ୍ୱ। ତେବେ ନିକଟରେ ବିଭିନ୍ନ ଦେଶରେ ଭୂମିକମ୍ପରେ ଶହ ଶହ ଲୋକଙ୍କର ଜୀବନ ଯାଉଥିବା ବେଳେ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶି ଧ୍ୱଂସ ହୋଇଯାଉଛି। ତେବେ ଏହି ବିରାଟ ଭୂମିକମ୍ପ ଭାରତରେ ହେବ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଥିବା ବେଳେ ଏହା କେବେ ହେବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ କୁହାଯାଉଛି, ସବୁଠୁ ବଡ଼ ଭୟଙ୍କର ଭୂମିକମ୍ପ ଦିଲ୍ଲୀରେ ସୃଷ୍ଟି ହୋଇପାରେ, ଯାହା ସମଗ୍ର ଭାରତକୁ ଦୋହଲାଇ ଦେବ। ତେବେ ବିଶେଷଜ୍ଞଙ୍କର ଏହି ମତ ଉପରେ ମହାପୁରୁଷଙ୍କ ଭବିଷ୍ୟବାଣୀ ସତ ହେବାକୁ ଯାଉଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି।